ଭୋଲ୍ଟାଜର ଦବଙ୍ଗଗିରି, ଜମି ଅଧିଗ୍ରହଣ ସମୟରେ ଚିକଣା ପ୍ରତିଶ୍ରୁତି, ଆଉ ଏବେ ନାଲି ଆଖି। ମୁହଁ ଖୋଲିଲେ କମ୍ପାନୀ ଦେଖାଉଛି ଗରମ। ବ୍ରହ୍ମଗିରିରେ ନିରୀହ ଲୋକଙ୍କୁ ନାଲି ଆଖି ଦେଖାଉଛି ଘରୋଇ କମ୍ପାନୀ ଟାଟା ଭୋଲଟାଜ। ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର 99ଟି ଗ୍ରାମକୁ ପାନୀୟ ଜଳ ଯୋଗାଇବା ପାଇଁ 2019ରୁ ଆରମ୍ଭ ହୋଇଛି ମେଗା ଜଳ ଯୋଗାଣ ପ୍ରକଳ୍ପ କାମ। ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବ୍ରହ୍ମଗିରି ବ୍ଲକ କୁସୁପୁର ଗାଁର 3 ଏକର ଜମିକୁ ଭୋଲ୍ଟାଜ ଲିମିଟେଡକୁ ହସ୍ତାନ୍ତର କରିଥିଲା ପୁରୀ ଜିଲ୍ଲା ପ୍ରଶାସନ। ଜମି ଅଧିଗ୍ରହଣ ସମୟରେ ସମ୍ପୃକ୍ତ କମ୍ପାନୀ ପାଖରେ କିଛି ଦାବି ରଖିଥିଲେ ଗ୍ରାମବାସୀ। ଏସବୁ ପୂରଣ କରିବାକୁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଟାଟା। ହେଲେ ନିର୍ମାଣ କାର୍ଯ୍ୟକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି କାହିଁକି ପାଳନ କରିନି କମ୍ପାନୀ, ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ପ୍ରଶାସନ ଓ ଗ୍ରାମବାସୀ। ଏନେଇ କାର୍ଯ୍ୟ ବନ୍ଦ କରିବା ସହିତ କମ୍ପାନୀ କର୍ମଚାରୀଙ୍କୁ ଘେରିଛନ୍ତି କୁସୁପୁର ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା।
ଯେତେବେଳେ ଏଠି ଏ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମ ଗ୍ରାମବାସୀ ବସିଥିଲେ, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମର ଯୋଡ଼େ ଶ୍ମଶାନ ହେବ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେବ, RI office ହେବ ଆଉ ସଭାଗୃହ ହେବ। ତାପରେ ଆମର ରସିଦରେ ବି ଲେଖା ହେଇଛି, ଯେବେ ଇଆଡ଼େ କାମ ଷ୍ଟାର୍ଟ ହେବ ସେବେ ସେପଟେ ବି କାମ ଷ୍ଟାର୍ଟ ହେବ, ଆମର ସରିବ ଆପଣଙ୍କର ସରିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାମ ଆସିକି ସରିଲାଣି, ଆମ କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆମର ସେଇ ଧାରଣା ଆଜି ବସିଛୁ ଆମେ ସବୁ ମାଇପି ଏକାଠି ହେଇକି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ଦାବି ପୂରଣ ହଉ, ତାପରେ ଆମେ ଏଠୁ ଉଠିବୁ।
ମୌଜାରେ ପାଣି ପଶିକି, ଖାରି ପାଣି ପଶିକି ଆମର ଗୋଟେ ମୌଜା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଏ ବର୍ଷ ଧାନ ଫାନ କିଛି ପାଇଲୁନି। ଟାଙ୍କି ପାଣି ପଶିଲା, କମ୍ପାନୀ ପୁରେଇଲା, ଯେଉଁ କମ୍ପାନୀ ଏଠି ଅଛି ଟାଙ୍କି ପାଣି ପୁରେଇଲା, ଏ ବାଟେ ଛାଡ଼ିଲା ସେ ନାଳ ଭିତରେ ଆମର ମୌଜାକୁ ଛାଡ଼ିଲା, ଗୋଟେ ମୌଜା ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଆମେ ଏ ବର୍ଷ ବି କେହି ଗୋଟେ ଫସଲ ପାଇଲୁନି। ଆମେ ପାଣି କେମିତି ଚଳିବୁ? ଆମେ ଏ ବର୍ଷ ଆମେ ପୁରା ସମ୍ପୂର୍ଣ୍ଣ ଦିନେ ଟାଟା ବୋଲି କମ୍ପାନୀ ଇଏ ସେଇ।
ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ମିଳିଥିଲା ପ୍ରତିଶ୍ରୁତି। ଦେଇଥିବା ପ୍ରତିଶ୍ରୁତି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରିବାକୁ ଜିଦ୍ ଧରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ପ୍ରକଳ୍ପରୁ ବାହାରୁଥିବା ଖାରି ପାଣି ଚାଷ ଜମିକୁ ପଶିବା ଦ୍ୱାରା ପ୍ରଭାବିତ ହେଉଛି ଧାନ ଚାଷ। ପଡ଼ିଆ ପଡ଼ିଛି ଏକର ଏକର ଚାଷ କ୍ଷେତ। ଏସବୁ ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ପାଲଟିଛି ବଡ଼ ସମସ୍ୟା। ଅଭିଯୋଗ କଲେ ମିଳୁଛି ଧମକ, ଯାହାକୁ ନେଇ ଏବେ ଦେଖା ଦେଇଛି ଜନ ଅସନ୍ତୋଷ। ଏସବୁ ସରକାରୀ ଅଧିକାରୀ ଓ ଜନପ୍ରତିନିଧିକୁ ହାତବାରିସି କରି କମ୍ପାନୀ ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତାପରେ ଆମର ଏଠି 10 ଘର ପୁରା ପାଣି ଘାଇ ଭାଙ୍ଗିକି ଖାଲ କରି ପାଣି ରଖିକି ସେଠି ପାଣି ଆମ ଘରେ ପଶିଲା। 10 ଦିନ କାଳ ଆମେ ଡାକି ଡାକି ଆମ କଥା ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ଆସିକି ଏଠି ଅକାକଡ଼ା କରିକି କାମ ଗୋଟେ ଦିନ ବି ବନ୍ଦ କଲୁ। ପୁଣି ଯାଇ କହିଲେ ଆମେ କରିଦେବୁ କରିଦେବୁ ବୋଲି 15 ଦିନ ହେଲା ବି ଆମ କାମ ବି କରିବାକୁ ନାହାନ୍ତି। ତାପରେ ଆମର ଗୋଟେ ଏରିଆକୁ ପାଣି ଛାଡ଼ିକି ସେ ଏରିଆଟା ବି ଭସ୍ମ ହେଇଗଲା, ଧାନ ହେଲାନି ଆଉ।
ଯେତକ ଜାଗା ସେ ନେବା କଥା ସବୁ ଅଧିକ ତାଠୁ ନେଇଯାଇଲେଣି। ଗଛପତ୍ର ବି ଏତେ ବଡ଼ ବଡ଼ ଗଛପତ୍ର ସେଠି ଭାଙ୍ଗିକିରି ପଡ଼ିଛି। ଗାତ ଖୋଳି ପୋଖରୀ ଗାଡ଼ିଆ ସବୁ କଲାଣି। ଆମ ଦାବି ବି ସେ ପୂରଣ କରୁ ନାହାନ୍ତି। ଆମର ଘର, ଅଙ୍ଗନବାଡ଼ି ଘର ଦେବା ପାଇଁକା, ଏଠି ତହସିଲ ଘର ତୋଳିବା ପାଇଁକା, ଆମ ଗ୍ରାମବାସୀ ଗୃହସଭା ପାଇଁ ମାଗିଥିଲେ। ସବୁ ସେ କରିକିରି ବି କାମ ଶେଷ କଲେଣି, ଆମ ଦାବି ପୂରଣ କରିଲେ ନାହିଁ। ଆମେ 4 ଦିନ ହେଲାଣି ଖରାରେ ତାର ବୁଝିବୁ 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 କହି କହିକି ଏପର୍ଯ୍ୟନ୍ତ ସେ ବୁଝୁନାହାନ୍ତି। ଆମେ ବେଳ ବୁଡ଼ୁ ଯାହାକା ବସି ବସି ଯାଉଛୁ ଖରା ତରାରେ। କମ୍ପାନୀ ସମସ୍ତେ ଦେଇଥିଲେ, କଲେକ୍ଟର ଆସିଥିଲେ, ଥାନାବାଲା ଆସିଥିଲେ, MLA ଆସିଥିଲେ, ସେ ନିଜେ କମ୍ପାନୀ ବି ଥିଲେ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ତେବେ ଚିହ୍ନଟ ଜମିଠାରୁ ଅଧିକ ଜମି ଖୋଳି ଜୋର ଜବରଦସ୍ତ କାମ କରୁଛି ଟାଟା। ଉପୁଜୁଥିବା ସମସ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା ସମାଧାନ ଦିଗରେ କେଉଁ ପଦକ୍ଷେପ ନେଉଛି ପ୍ରଶାସନ, କେବେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି ଟାଟା ଭୋଲଟାଜ।
ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆସିଥିଲେ, କଲେକ୍ଟର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଥାନା ଆସିଥିଲେ, ସମସ୍ତେ କହିଥିଲେ ଯେ ବର୍ତ୍ତମାନ ତୁମର ଗୋଟେ RI office ହେବ, ଗୋଟେ ଇଏ ହେବ, କ'ଣ କହିଲ, ସଭାଗୃହ ହେବ, ଶ୍ମଶାନ ହେବ, ସବୁ ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସେ ବର୍ତ୍ତମାନ କାମ କଲେ, ତାଙ୍କର କାମ ଆସି ଅଧା ହେଲାଣି। ଆମର ପ୍ରତିଶ୍ରୁତି ଦେଇଥିଲେ, ସେ କାମ କରିନାହାନ୍ତି। ଆମର ଦାବି ପୂରଣ ହେଲେ ବର୍ତ୍ତମାନ ତାଙ୍କ କାମ ସେ କରନ୍ତୁ। ସେଥି ସକାଶେ ଆମେ ବର୍ତ୍ତମାନ କାମ ବନ୍ଦ କରିଛୁ।
କମ୍ପାନୀରେ ତୁମର ଆଉ କିଛି ନା ନାହିଁ କି କିଛି ନାହିଁ, ତମେ ହେଉଛି ଏଥିରେ ଦାବି କଲେ ଆମେ ତୁମକୁ ଗୁଳି ବନ୍ଧୁକ ଫୁଟେଇବୁ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।